ରେ, ଅଟକି ଗଲୁ କାହିଁକି? ଆଗ ପରୀକ୍ଷା ଗୁଡ଼ା ତ ଟପି ଗଲୁ ଟପାଟପ, ଏବେ ପଥର ପକେଇବାକୁ ଅଟକି ଗଲୁ କାହିଁକି? କଣ ହେଲା? କୋଉ ଅସୁବିଧା?
ଅସୁବିଧା ତ ସବୁଥିରେ। ଏତେ ଦୂରକୁ ଏ ପଥର ପକେଇବି କେମିତି ମୁଁ? କିନ୍ତୁ ଯେମିତି ବି ହଉ ଏ ରାକ୍ଷସ ଅଜାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ହୁଏତ ଏବେ ଗିଳିକି ଖାଇଦେବେ ମତେ। କିନ୍ତୁ ଏବେ ଉପାୟ କଣ?
ତା ମାନେ ମୋର ସନ୍ଦେହଟା ଠିକ ଥିଲା। ମଣିଷ ମଣିଷ ଗନ୍ଧ କାହିଁକି ତୋ ଶରୀରରେ?
ବାଇ ଚଢ଼େଇ, ଏକମାତ୍ର ବାଇ ଚଢ଼େଇ ମତେ ବଞ୍ଚେଇ ପାରିବ। ବୁଢା ଅଜା, ତମେ ମତେ ଏମିତି ଭାବେ ଅବିଶ୍ୱାସ କରିବ ତାହା ମୁଁ କେବେ ବି ଭାବିନଥିଲି, ସେଇଥିପାଇଁ ଟିକେ ରହିଯାଇଥିଲି। ନହେଲେ ଏ ଗଛକୁ ପଥର ପକେଇବା ଏମିତି କି କାମ? ଏଇ ଗଛଠୁ ବି ବହୁତ ଦୂରକୁ ଆକାଶ ପର୍ଯ୍ୟନ୍ତ ପକେଇ ପାରିବି ଏ ପଥର। ଦେଖ ତାହେଲେ। ଦେଖିଲ ତ ବୁଢା ଅଜା, ମୁଁ ପକେଇଥିବା ପଥର କେତେ ଦୂରକୁ ଚାଲିଗଲା। ଏଥର ବିଶ୍ୱାସ ହେଲା ତ ମୋ କଥା?
ହଁ, ବିଶ୍ୱାସ ହେଲା। କି ମଜା, କି ମଜା! ମୋ ନାତୁଣୀ ଆସିଛି, ମୋ ନାତୁଣୀ ଆସିଛି।
କୋଉ ପଟକୁ ଯିବି ଏଥର? ପାୟଲଙ୍କୁ ନେଇ ତ ବୁଢ଼ା ରାକ୍ଷସ ଛାଡ଼ିବାକୁ ଗଲେ, କିନ୍ତୁ ସେ ଛାତରେ ସିଡ଼ି କୋଉ ପଟକୁ ସେଇଟା କେମିତି ଜାଣିବି ମୁଁ? ଯାଏ ଏଥର ଏପଟକୁ ଯାଇ ଦେଖେ। ହଁ, ବାକି ଆଉ ସବୁ କୋଣ ଅନୁକୋଣ ରହିଲା। ଯାଇ ଦେଖେ କାଳେ ସିଡ଼ିର ସନ୍ଧାନ ମିଳିଯିବ।
ଆଜି ମୁଁ ନାଚିବି ଗାଇବି ମୋର। ଚୁପ୍, ଏକଦମ ଚୁପ୍, ଖୁବ ସାବଧାନ। ତୁ ଯେଠାକୁ ଆସିଛୁ କେହି ଯେମିତି କିଛି ନ ଜାଣିପାରେ। ମୋର ପୁଅ ହିଡ଼ମ୍ବ ମଲ୍ଲ ଭାରି ହିଂସ୍ର ଆଉ ଭୟଙ୍କର। ସେ ଏକା ଏକା ସିଂହାସନ ଭୋଗ କରିବ ବୋଲି ତୋର ମା ଆଉ ମାଉସୀଙ୍କୁ ନିର୍ବାସନ କରେଇଛି ସେ। ଖୁବ ସାବଧାନ, ତୋତେ ଦେଖିଦେଲେ ହିଡ଼ମ୍ବ ମଲ୍ଲ ତୋ ଗଳା କାଟିଦବ।
ତାହେଲେ ବୁଢା ଅଜା, ମୁଁ ଏଇଠି ରହିବି କେମିତି?
ଭୟ କରନି, ଭୟ କରନି ନାତୁଣୀ, ମୁଁ ତତେ ଠିକ ଲୁଚେଇ ରଖିବି, କେହି ଜାଣିପାରିବେନି। କିନ୍ତୁ ତୁ ମତେ ଗୋଟେ ସତ କଥା କହ ତ, ହଠାତ୍ ଏତେ ବର୍ଷ ପରେ ତୁ ଏଇ ରାକ୍ଷସ ରାଜ୍ୟକୁ ଆସିଲୁ କାହିଁକି ନାତୁଣୀ ମୋର? ତୋ ମା ସହିତ ସେଇ କେତେ ବର୍ଷ ହେଲା ଦେଖା ହେଇନି, ତୋର ଜନ୍ମର ଖବରଟା ବି ପାଇନଥିଲି। ତୁ ହଠାତ୍ କଣ ଭାବିକି ଆସିଲୁ?
ପିଲାଟି ଦିନରୁ ମା ମୁହଁରୁ ତମ ବିଷୟରେ ବହୁତ ଗପ ଶୁଣିଛି, କିନ୍ତୁ ଆଖିରେ ଦେଖିନଥିଲି କେବେ। ତମକୁ ଦେଖିବାକୁ ବହୁତ ଇଚ୍ଛା ହେଲା ମୋର। ତେଣୁ ବଡ଼ ହେଇଗଲା ପରେ ଯେବେ ସୁଯୋଗ ପାଇଲି, ସେବେ ଚାଲି ଆସିଲି ତମ ପାଖକୁ। ତେବେ କିନ୍ତୁ ମୁଁ ବେଶୀ ଦିନ ରହିପାରିବିନି ବୁଢ଼ା ଅଜା, କେତେଟା ଦିନ ରହିକି ଚାଲିଯିବି। କିନ୍ତୁ ଗୋଟେ ଗୁହାରି ଅଛି ତମ ପାଖରେ ବୁଢ଼ା ଅଜା।
ମୋ ପାଖରେ ଗୁହାରି ଜଣେଇବୁନି ତ କାହାକୁ ଗୁହାରି ଜଣେଇବୁ? କହ କହ, ତୋର ଯାହା ଖୁସି ଗୁହାରି ଅଛି ମତେ ନିଶ୍ଚିନ୍ତରେ କହ।
ମୁଁ ଯେତେ ଦିନ ଏଇଠି ରହିବି, ମୋର ଏଇ ମାମୁଁ ଘରର ଦେଶଟା ଟିକେ ବୁଲିକି ଦେଖିବାକୁ ଚାହୁଁଛି। ଏଇ ଟିକେ ଗୁହାରି ମୋର ତମ ପାଖରେ ବୁଢ଼ା ଅଜା।
ଏଇ କଥା? ହଉ, ଠିକ ଅଛି, ଠିକ ଅଛି, ଚିନ୍ତା କରନି ରେ, ସେ ସବୁର ବ୍ୟବସ୍ଥା ହେଇଯିବ। ଏଥର ଚାଲେ ଘରକୁ ଯିବା ଦେଖି।
ଗୁମ୍ଫା ଭିତରେ ପଶି ଏତେ ବାଟ ଆସିଲି, କାଇଁ କୋଉଠି ତ କିଛି ବି ସିଡ଼ି ନଜରରେ ପଡ଼ିଲାନି। ତେବେ କ'ଣ ମୁଁ ଭୁଲ ପଥରେ ଚାଲି ଆସିଲି?
ମୋ ପିଲାବେଳର ଖେଳଣା ସବୁ ଯତ୍ନରେ ରଖିଛ ନା କ'ଣ? ନା କ'ଣ ମୁଁ ନାହିଁ ବୋଲି ସେସବୁ ଫୋପାଡ଼ି ଦେଇଛ ତମେମାନେ?
ନା ନା ରାଜକୁମାରୀ, ଆମେ ଆପଣଙ୍କର ସବୁ ଖେଳଣା କଣ୍ଢେଇ ଖୁବ୍ ଯତ୍ନ ସହକାରେ ଆପଣଙ୍କ ଖେଳିବା ଘରେ ରଖିଦେଇଛୁ। ଥରେ ଦେଖି ଆସିବେ ଚାଲନ୍ତୁ ନା, ତାହେଲେ ବୁଝିପାରିବେ।
ଶୁଣ, ମୁଁ ଏଠି ରୁହେ ବା ନ ରୁହେ, ମୋ ଜିନିଷ ଗୁଡ଼ାକରେ ଯେମିତି କିଛି ଦାଗ ନ ଲାଗେ, ମନେ ରଖିଥିବ ଯେମିତି।
କାହାର ସ୍ୱର ଶୁଭୁଛି ଏପଟୁ? କେହି ଦେଖିନେବା ପୂର୍ବରୁ ମତେ ଲୁଚି ଯିବାକୁ ପଡ଼ିବ। କିନ୍ତୁ କୋଉଠି ଲୁଚିବି? ହଁ, ଏଇଟା କୌଣସି ବିଶେଷ ଘର ଭଳି ମନେ ହେଉଛି। ଅଦ୍ଭୁତ ଦେଖିବାକୁ ସବୁ କଣ୍ଢେଇ ଅଛି।
ଆସ।
ଦେଖିକି ଲାଗୁଛି ଏ ଘରକୁ କେହି ଆସୁନାହାନ୍ତି ଆଜିକାଲି। ଏଇ ଘରେ ହିଁ ଲୁଚିଯିବି। ହଁ।
ଚାଲ ଥରେ ଦେଖି ଆସିବା।
ସର୍ବନାଶ, ରାଣୀ ମଣିମଲ୍ଲିକା ଏଇ ଘରେ!
ଇଏ କଣ, ସେନାପତି ମହାଶୟ ପୁଣି କୁଆଡେ ଗଲେ?
ତତେ ଦେଖିଲା ପରେ ନା ମୋର ଟିକିଏ ଚିନ୍ତା ହଉଛି, ବୁଝିଲୁ ନାତୁଣୀ?
କଣ ଚିନ୍ତା ବୁଢା ଅଜା?
ତୁ ମୋର ବଡ଼ ଝିଅର ଝିଅ ହେଲେ କଣ ହବ, ଏଇ ସବୁ ଭୟଙ୍କର ରାକ୍ଷସମାନଙ୍କ ସହିତ ତୁ ମୋଟରୁ ଚଳିପାରିବୁନି। କର, ତୁ ଗୋଟେ କାମ କର, କାଲି ସୂର୍ଯ୍ୟଗ୍ରହଣ ଅଛି। ସୂର୍ଯ୍ୟଗ୍ରହଣ ସମୟରେ ରାକ୍ଷସମାନଙ୍କର କ୍ଷମତା ଖୁବ୍ କମିଯାଏ, ଜାଣିଛୁ ତ?
ହଁ, ଜାଣିବିନି କେମିତି?
ସୂର୍ଯ୍ୟଗ୍ରହଣ ସମୟରେ ଏଇ ରାକ୍ଷସମାନେ ଖୁବ୍ ଭୟ ଭୟରେ ଦିନ କାଟନ୍ତି। ସବୁ ପଥରେ ଖୁବ୍ କମ୍ ପହରା ଦିଅନ୍ତି। ଏଇ ସୁଯୋଗରେ ତୁ ରାଜ୍ୟଟାକୁ ଟିକେ ଖୁବ୍ ଭଲ କରି ବୁଲିକି ଦେଖିନେ।
ତାହେଲେ କାଲି ହେଉଛି ସୁବର୍ଣ୍ଣ ସୁଯୋଗ। ପ୍ରହରୀ କମ୍ ରହିବେ। କାଲି ଗ୍ରହଣ ସମୟରେ ଚମ୍ପା ଗଛ ପାଖରେ ଯାଇ ପହଞ୍ଚିବାକୁ ଚେଷ୍ଟା କରିବି।
ଏଇ ଦେଖନ୍ତୁ ରାଜକୁମାରୀ, ଏଇ ହେଉଛି ଆପଣଙ୍କର ଖେଳ ଘର।
ଏଇ ତ, ଏଇ ସେଇ ପଥର। ଏଇ ପଥରରେ ଛୋଟବେଳେ ମୁଁ ଲକ୍ଷ୍ୟ ଲଗେଇବାର ଖେଳ ଖେଳୁଥିଲି। ଏଇ କଣ୍ଢେଇଟାକୁ ତ ମୁଁ ଆଗରୁ ଦେଖିନି, ଏଇଟା କୋଉଠୁ ଆସିଲା?
ସର୍ବନାଶ, ଆଉ ଦି ପାଦ ଆସିଗଲେ ରାଣୀ ମତେ ଦେଖିଦେବେ। ମତେ ତ ଦେଖିଦେଲେ ଚିହ୍ନି ପାରିବେ ରାକ୍ଷସୀ ରାଣୀ। ମୋ ମୁହଁ ଯାହା ବି ହେଇଗଲେ ରାଣୀଙ୍କୁ ମୁଁ ଦେଖେଇବିନି।
ରହ ରହ, ତତେ ଗୋଟେ ମଜା ଜିନିଷ ଉପହାର ଦଉଛି। ତୋର କାମରେ ଲାଗିପାରିବ। ଧର ଏଇ ଯାଦୁ ଦଣ୍ଡ, ଯାହାର ମଥାରେ ଛୁଆଇଁ ତୁ ଯାହା ଚାହିଁବୁ ସେ ତାହା ହେଇଯିବ। ତା ଛଡ଼ା ଏଇ ରାକ୍ଷସମାନଙ୍କ ଦେଶରେ ତୁ ଏକା ଏକା କୁଆଡ଼େ ବି ଯିବୁନି। ଆଉ ଏଇ ସୂର୍ଯ୍ୟଗ୍ରହଣ ସମୟରେ କିଛି ବି ମନ୍ତ୍ରତନ୍ତ୍ର କାମ କରିବନି।
ବୁଢ଼ା ଅଜା, ତମେ ଯଦି ନ ରାଗିବ ତାହେଲେ ଗୋଟେ କଥା କହିବି।
କି କଥାରେ ନାତୁଣୀ? କଣ ହେଲା, ଚୁପ୍ ହେଇ ରହିଗଲୁ କାହିଁକି? କହ, କି କଥା?
ମୁଁ ଯେବେ ଚାରିପଟ ବୁଲିକି ଦେଖିବି, ସେତେବେଳେ ମୋ ସହିତ ଆଉ ଜଣେ ରହିବେ।
ସେ କିଏ? ତୁ ବୋଧେ କାହାକୁ ସାଙ୍ଗରେ ନେଇକି ଆସିଛୁ।
କଣ୍ଢେଇ, କଣ୍ଢେଇ। ମୁଁ ତ ତମ ନାତୁଣୀ। ମୁଁ କଣ୍ଢେଇ ଖେଳିବାକୁ ବହୁତ ଭଲ ପାଏ। ତେଣୁ ମୁଁ ଗୋଟେ ମଣିଷକୁ କଣ୍ଢେଇ ବନେଇ ଦେଇଛି। ତାକୁ ଛାଡ଼ି ତ ମୁଁ ଜମା ବି ରହିପାରେନି।
ବା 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 ବା, ତୁ ବି ମୋ ଭଳି କଣ୍ଢେଇ ଖେଳିବାକୁ ଭଲ ପାଉ। ବା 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 ବା, ଖୁବ ଭଲ, ଭଲ ରେ, ଖୁବ ଭଲ। ଦେଖି, ଆରେ କୋଉଠି? ଦେଖି ଦେଖି ତୋର କଣ୍ଢେଇ।
ଏ ରୁହ, ମୁଁ ଏବେ ଦେଖାଉଛି। ଇଏ କଣ? କୁଆଡ଼େ ଗଲେ ସେନାପତି ମହାଶୟ?
ଏଇ କଣ୍ଢେଇ ମୋ ଖେଳିବା ଘରେ? ଏଇଟା ତ ମୋ କଣ୍ଢେଇ ନୁହେଁ।
ଆପଣଙ୍କର ନୁହେଁ?
ନା, ଇଏ ତ ମୋ କଣ୍ଢେଇ ନୁହେଁ।
ଏମିତି କଣ୍ଢେଇ ତ ମୁଁ ପ୍ରଥମ ଥର ଦେଖୁଛି। କାହାର କଣ୍ଢେଇ ଏଇଟା?
ରାଜକୁମାରୀ, ତାହେଲେ ଏଇଟା ଆପଣଙ୍କର ବୁଢା ବାପାଙ୍କର କଣ୍ଢେଇ ହେଇଥିବ।
ସତରେ? ବାଃ, ବହୁତ ସୁନ୍ଦର ଏଇ କଣ୍ଢେଇଟା, ମୋର ବହୁତ ପସନ୍ଦ ହେଇଛି।
ଇଏ କଣ ହେଲା? ଏଇ ଫଳ ଝୁଡ଼ିରେ ତ ଥିଲା। ମୁଁ ତ ଏଇ ଫଳ ଝୁଡ଼ି ଦିଟାରେ କୋଉଠି ବି ପାଉନି ତାଙ୍କୁ। ଘରେ ବି କୋଉଠି ନାହାନ୍ତି। କଣ କରିବି ମୁଁ ଏବେ? କୋଉଠି ଖୋଜିବି ମୁଁ ତାଙ୍କୁ?
ବୁଢା ବାବାଙ୍କ ପାଖରେ ସୁନ୍ଦର ସୁନ୍ଦର ଦେଖିବା ଭଳି ଏମିତି ବହୁତ କଣ୍ଢେଇ ଅଛି।
ସେମାନଙ୍କୁ ହାତ ଲଗେଇଲେ ହସନ୍ତି, କାନ୍ଦନ୍ତି, ଉଠନ୍ତି, ବସନ୍ତି, ଆହୁରି କେତେ କଣ କରନ୍ତି।
ଏସବୁ ନୂଆ ନୂଆ କଣ୍ଢେଇ ଗୁଡା ତ ଆମଦାନୀ ହେଇଛି। ଅଜବ ଆଚରଣ କରନ୍ତି ଏଇ କଣ୍ଢେଇମାନେ।
ବୁଢା ବାବା ପାଖରେ ସବୁ ସମୟରେ ଏମିତି ଖେଳନା ଗୁଡା ଥାଏ। ହଜାର ଥର ମାଗିଲେ ବି କେବେ ସେ କାହାକୁ ଦିଅନ୍ତିନି। ତେବେ ତମମାନଙ୍କ ମୁହଁରୁ ଏଇ କଣ୍ଢେଇମାନଙ୍କର କଥା ଶୁଣି ନା ମୋର ବହୁତ ଦେଖିବାକୁ ଇଚ୍ଛା ହଉଛି କଣ୍ଢେଇ ସବୁକୁ। ଚାଲ ନା ଥରେ ଯାଇ ଦେଖି ଆସିବା। ପ୍ରକୃତରେ ଆସିବା ପରଠାରୁ ବୁଢା ବାବାଙ୍କ ସହିତ ଦେଖା ବି ହେଇପାରିନି। ଦେଖା ବି ହବ, କଣ୍ଢେଇ ବି ଦେଖିବି, ଆଉ ଏଇ କଣ୍ଢେଇଟା ଫେରେଇ ଦେଇ ଆସିବି। ହେଲା?
ସରିଗଲା, ବୁଢ଼ା ରାକ୍ଷସର ଘରକୁ ଯିବେ ରାକ୍ଷସୀ ରାଣୀ। ପାୟଲ ଏବେ ଛାତରେ ନା ଘରେ ତା ତ ଜାଣିନି।
ଚାଲ।
ଏମିତି କାନ୍ଦୁଛୁ କାହିଁକି? ଗୋଟେ ତ କଣ୍ଢେଇ, କେତେ କଣ୍ଢେଇ ତ ରହିଛି ଏଇଠି, ଗୋଟେ ନେଇଯା ନା।
କଣ କହୁଛ ବୁଢା ଅଜା? ସେ ମୋର ସବୁଠୁ ପ୍ରିୟ କଣ୍ଢେଇ, ତାକୁ ଛାଡିକି ଯେ ମୁଁ ରହି ବି ପାରେନି।
କାନ୍ଦେନି ରେ ମା, କାନ୍ଦେନି। ହୁଏତ ଫଳର ଝୁଡ଼ି ନେଇକି ଆସିବା ସମୟରେ କୋଉଠି ପଡି ଯାଇଥିବ। ରହ, ମୁଁ ଖୋଜିକି ନେଇକି ଆସୁଛି।
ଚାଲ, ମୁଁ ବି ଯିବି ତମ ସହିତ।
ନା, ଖବରଦାର। ଓ ହଁ, ଆଉ ଗୋଟେ କଥା ଶୁଣୁ, ତୁ ମୋର ଝିଅ ଗହମ ପେଶୁଣୀର ଝିଅ ହେଇ ଏମିତି ମଣିଷ ଭଳିଆ ଦେଖା ଯାଉଛୁ କାଇଁ କହ ତ?
କଣ କରିବି କୁହ ତ ବୁଢା ଅଜା? ମୋ ମା ଯେ ମଣିଷକୁ ବାହା ହେଇଛନ୍ତି, ସେଥିପାଇଁ ମୁଁ ମୋ ବାପାଙ୍କ ଭଳି ଦେଖାଯାଉଛି। ଏଥିରେ ମୋର କଣ ଦୋଷ କୁହ?
ନା ନା ନା, ଓ ମୋର ଝିଅ ଗହମ ପେଶୁଣୀ ବି ମଣିଷକୁ ବାହା ହେଇଛି।
ବୁଢା ବାବାଙ୍କ ପାଖକୁ ଯାଉଛି ହେଲେ, କିନ୍ତୁ ଏତେ ରାତିରେ ବୁଢା ବାବା ଶୋଇ ଯାଇନଥିବେ ତ? ଯାଇକି ଆଉ ଫେରିବାକୁ ପଡିବନି ତ?
ନା ନା ରାଜକୁମାରୀ, ଏବେ ତ ବୁଢା ବାବା ଜାଗ୍ରତ ଥିବେ। ଏବେ ତ ତାଙ୍କ କଣ୍ଢେଇ ଖେଳିବା ସମୟ।
ଓ ହଁ, ଗୋଟେ କଥା ତତେ କହି ରଖୁଛି ଶୁଣୁ। ଏଠି ରହିବାକୁ ହେଲେ, ଏଇ ଚାରିପାଖରେ ବୁଲାବୁଲି କରିବାକୁ ହେଲେ ଏଇ ରାକ୍ଷସମାନଙ୍କ ଭଳି ଦେଖାଯିବାଟା ଖୁବ୍ ଜରୁରୀ। ତୁ ନହେଲେ କିନ୍ତୁ ବହୁତ ବଡ଼ ଝାମେଲାରେ ପଡ଼ିଯାଇପାରୁ। କେହି ତୋ କଥା ଶୁଣିବା ଆଗରୁ ତତେ ଗୋଟା ଗିଳି ଖାଇଯିବେ। ଖୁବ୍ ସାବଧାନ। ତୁ ଏଠି ଘରେ ବସିକି ରହ ଚୁପ୍ ହେଇ। ମୁଁ ଖୋଜିକି ଦେଖୁଛି ତୋର କଣ୍ଢେଇଟାକୁ ପାଉଛି କି ନାହିଁ।
ରାତି ବେଳାର ଖାଇବା ନହେଲେ ଚଳିବ ବୁଢା ବାବାଙ୍କର, କିନ୍ତୁ କଣ୍ଢେଇ ଖେଳ ବନ୍ଦ କରିବେନି।
ଏଇ ନେ, ଧର।
ମୁଁ ଏବେ ରାକ୍ଷସୀମାନଙ୍କ ଭଳି ଦେଖାଯିବି କେମିତି?
ଉଃ, ପାରୁନି। ଏଇ ବୁଢ଼ା ବାବାଙ୍କର କକ୍ଷ ଯେ ପୁରାପୁରି ରାଜପ୍ରାସାଦର ଶେଷ ଭାଗରେ। କେତେ ଆଉ ଚାଲିବି କହ? ପାଦ ତ ପୁରା ଦରଜ ହେଇଗଲାଣି।
ମୁଁ କଣ ରାକ୍ଷସୀମାନଙ୍କ ଭଳି ରୂପ ବଦଳାଇ ପାରିବି ନା କଣ?